ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକା ଆଦ୍ୟାକୁ କହିବେ, ତୁ ସେଦିନ ମୋ ଉପରେ ହାତ ଉଠାଇଥିଲୁ, ମୁଁ ତତେ ଏତେ ସହଜରେ ଛାଡ଼ିବିନି। ହେଲେ ଆଦ୍ୟା, ମୁଁ କିନ୍ତୁ ତୋ ଉପରେ ଜମା ବି ହାତ ଉଠାଇବିନି, କାରଣ ତୁ ତ କିଛି ଦିନ ପରେ ଏ ଘରୁ ଆପେ ଆପେ ଚାଲିଯିବୁ, ଆଉ ସେହି ସମୟରେ ମୁଁ ଅନିକୁ ନିଶ୍ଚିତ ଭାବରେ ମାରିବି। ମଲ୍ଲିକା ଏମିତି କହିବାରୁ ଆଦ୍ୟା ଆଶ୍ଚର୍ଯ୍ୟ ହୋଇଯାଉଛି। ଆଉ ମଲ୍ଲିକା ଆଦ୍ୟାକୁ ଏହା ମଧ୍ୟ କହୁଛି କି ମୁଁ ଯେତେବେଳେ ସେ ଅନାଥ ଅନିକୁ ମାରିସାରିବି, ସେତେବେଳେ ତତେ ଆଉ ତୋ ଝିଅକୁ ମୋ ସ୍କୁଲରୁ ଧକ୍କା ମାରି ବାହାର କରିଦେବେ, ଆଉ ସେତେବେଳେ ଜାଣିବୁ କି ମୋ ସାଙ୍ଗରେ ଶତ୍ରୁତା କରିବା ମହଙ୍ଗା କ'ଣ ହୋଇଥାଏ। ଏବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ମଲ୍ଲିକା କ'ଣ ଅନିକୁ ସତରେ ମାରିଦେବା ସହ ଆନ୍ୟା ଆଉ ଆଦ୍ୟାକୁ ସ୍କୁଲରୁ ବାହାର କରିଦେବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।